ଘୋଡ଼ା ଭଳିଆ ଦୌଡ଼ିବେ। ଇଏ ମ୍ୟାଡାମ, ଇଏ ଡକ୍ଟରଙ୍କ ଇଞ୍ଜେକ୍ସନ ଆଉ ପୋଲିସଙ୍କ ଲାଠି ଉପରେ କେବେ ଅବିଶ୍ୱାସ କରିବେ ନାହିଁ। ଆପଣ ଖାଲି ଦେଖନ୍ତୁ ୟା ପରେ କଣ ହଉଛି।
ହଁ ଡକ୍ଟର, ଆପଣ ନା ଜଲ୍ଦି ଇଞ୍ଜେକ୍ସନ ଦିଅନ୍ତୁ। ମଲ୍ଲିକା ଜଲ୍ଦି ଭଲ ହବା ଦରକାର। ବିଚାରୀ ପା କେବେଠୁ ଛଟପଟ ହଉଛି। ନାଇଁ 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 ନାଇଁ, ମୁଁ ଏଇ ଇଞ୍ଜେକ୍ସନ ନେବିନି। ମୋ ଦେହ ପୁରା ଭଲ ହେଇଗଲାଣି, ପୁରା ଠିକ ହେଇଗଲାଣି ମୁଁ। ଆରେ ଆରେ, ମଲ୍ଲିକା, ମଲ୍ଲିକା, କିଛି ହବନି, ମୁଁ ଅଛି ନା। କାଇଁ ବ୍ୟସ୍ତ ହଉଛ? ନା ନା ନାଇଁ ସାନମା, ଆପଣ ମତେ ଛାଡ଼ନ୍ତୁ। ମୋ ଦେହ ପୁରା ଠିକ ହେଇଗଲାଣି, ମୁଁ କହିଲି ନା, ଛାଡ଼ନ୍ତୁ ମତେ।
ଆରେ, ୟାକୁ ତ ମାଡ଼ି ବସି ନ ଧରିଲେ ଇଏଠୁ ଉଠିକି ଚାଲିଯିବ ମୁଁ ଦେଖୁଛି। ନାଇଁ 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 ନାଇଁ, ଏମିତି ସୁଯୋଗ ସବୁଦିନ ମିଳିବନି। ଆଜି ତ ଇଏ ଭଲ କି ପାନେ ପାଇବା ଦରକାର।
ଛାଡ଼ନ୍ତୁ ମତେ।
କୁଆଡ଼େ ଯାଉଛୁ? ଡକ୍ଟର ଆସନ୍ତୁ ଆପଣ, ମୁଁ ୟ ହାତ ଧରିଛି।
ଧର, ନେଇକି ଆସ, ନେଇକି ଆସ।
ଆସନ୍ତୁ। ଭଲ କେମିତି ହବ କହିଲୁ?
ଏଇଠି, ଏଇଠି, ଏଇଠି।
ଏପଟେ ଧରନ୍ତୁ, ସେପଟେ ହାତ ଧରନ୍ତୁ, ଧରନ୍ତୁ।
ହାତ ମାରି ବସ। ହଁ।
ଏଇ, ତୁ ଇଏ କଣ କରୁଛୁ? ଛାଡ଼ ମତେ, ଛାଡ଼। ଡକ୍ଟର, ମୁଁ ୟା ହାତ ପୁରା ଜୋରେ ଧରିଛି, ଆପଣ ଜଲ୍ଦି ଇଞ୍ଜେକ୍ସନ ଦିଅନ୍ତୁ। ନାଇଁ, ଇଏ କଣ କରୁଛ ତମମାନେ? ମୁଁ କହିଲି ନା ମୋ ଦେହ ଭଲ ହେଇଗଲାଣି, ଛାଡ଼ ମତେ। ହଁ, ମୁଁ ଇଞ୍ଜେକ୍ସନ ନେବିନି, ଛାଡ଼ ମତେ ପ୍ଲିଜ।
ଆରେ ଆରେ ମଲ୍ଲିକା, ତୁ ଇଞ୍ଜେକ୍ସନ ନ ନେଲେ ତୋ ଦେହ କେମିତି ଭଲ ହବ କହିଲୁ? ହଁ।
ଗଡ଼ ଗଡ଼ ଗଡ଼।
କୋକା କୋଲା, ସେଠି କଣ ଦେଖୁଛୁ? ଆସେ।
ଜଲେବି, ତୁ ଯା ଅପାଙ୍କର ଡାହାଣ ଗୋଡ଼ ଧରିବୁ, ମୁଁ ବାଁ ଗୋଡ଼ ଧରିବି, ହେଲା? ଜଲ୍ଦି।
ଆବେ ଆସ।
ଆରେ ଡେରି କରନି, ଶୀଘ୍ର ଶୀଘ୍ର ଧର।
ଭଲ କେମିତି ହବ କହିଲୁ?
ମାଡ଼ି ବସ।
ଆରେ କଣ କରୁଛ ତମମାନେ ସବୁ? ଛାଡ଼ ମତେ, ଛାଡ଼ ପ୍ଲିଜ। ନା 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 ନା।
ଓହୋ ମଲ୍ଲିକା, ଏମିତି ଛୋଟ ଛୁଆ ଭଳିଆ ଅଧୈର୍ଯ୍ୟ କଣ ହଉଛୁ ଯେ? ଟିକେ ତ ଧୈର୍ଯ୍ୟ ଧର। ଡକ୍ଟର ନା ତତେ 2 ମିନିଟରେ ଭଲ କରିଦେବେ। ହଁ।
ନାଇଁ ନାଇଁ, ମତେ ଛାଡ଼, ଛାଡ଼ ମତେ।
ଇଏ ବଡ଼ ଅଥୟ ହେଲାଣି। ଡକ୍ଟର, ପ୍ଲିଜ ଆପଣ ଟିକେ ଶୀଘ୍ର ଇଞ୍ଜେକ୍ସନ ଦିଅନ୍ତୁ।
ମଲ୍ଲିକା, ମଲ୍ଲିକା, କୁଆଡ଼େ ଯାଉଛୁ? ଆରେ ଇଏ ତ ମତେ କାମୁଡ଼ିକି ଚାଲିଗଲା। ମଲ୍ଲିକା, ମୁଁ ତତେ ଜମା ବି ଛାଡ଼ିବିନି, ଜମା ବି ନୁହଁ। ଡକ୍ଟର ଚାହିଁଛନ୍ତି କଣ? ଧରନ୍ତୁ।
ମ୍ୟାଡାମ, ମୁଁ ଅଧା, କିନ୍ତୁ ମୁଁ ଟ୍ରିଟମେଣ୍ଟ ଫୁଲ ଫୋର୍ସରେ କରେ।
ତତେ ତ ମୁଁ ଆଜି। ଆରେ କଣ କରୁଛ ଏସବୁ? ଆରେ ରୁହ ସମସ୍ତେ। ଅଂଶ, ଏସବୁ କଣ ହଉଛି? ଅଟକା ଏମାନଙ୍କୁ।
ଆରେ ଆରେ, ରହିଯାଅ ମଲ୍ଲିକା।
ଡକ୍ଟର, ଆପଣ ଇଞ୍ଜେକ୍ସନଟା ତଳକୁ କରନ୍ତୁ।
ଏପଟେ ଦୌଡ଼ନ୍ତୁ, ଛାଡ଼ିବିନି ତତେ ଆଜି, ରହ ସେଠି।
ଦିଦି।
ମୁଁ ଅଧା, କିନ୍ତୁ ଟ୍ରିଟମେଣ୍ଟ ଫୁଲ ଦମରେ କରେ।
ଆରେ ଦେଖିକି ଘର ଦ୍ୱାର ଭାଙ୍ଗିଦବ ନା କଣ?
ମଲ୍ଲିକା, ଆରେ ମଲ୍ଲିକା, ରହିଯାଅ। ଡକ୍ଟର, ମୁଁ କହୁଛି ନା ରହିଯାଆନ୍ତୁ। ଆରେ ପ୍ଲିଜ ଡକ୍ଟର, ଟିକେ ବୁଝ।
ଯା ହଉ, ଘରେ ଆଜି ପୁରା ସର୍କସ ଲାଗିଗଲା।
ଆରେ ବାପରେ, ଏ ଇଞ୍ଜେକ୍ସନ ଆଙ୍କ ଦେହରେ ଲାଗିଗଲା। ଇଏ ପଛେ ଯାହା ହଉନା କାହିଁକି, ବହୁତ ମଜା ଆସିଲା।
ଓ ମାଇ ଗଡ୍, ଏ ଟ୍ରିଟମେଣ୍ଟଟା ଫୁଲ ଫୋର୍ସରେ ହେଇଗଲା।
ଆପଣ ଚିନ୍ତା କରନ୍ତୁନି ଡକ୍ଟର, ସେକେଣ୍ଡ ଇଞ୍ଜେକ୍ସନ ରେଡି। କିନ୍ତୁ ଯାହା ବି ହଉନା କାହିଁକି, ପେସେଣ୍ଟ ହାତରୁ ନ ଖସିବା ଦରକାର।
Operation not successful.
Go doctor, go.
ଏଇ ଡକ୍ଟର, ସେଇଠି ରହିଯା କହିଦଉଛି, ନହେଲେ ମୁଁ ତୋତେ ଛାଡ଼ିବିନି। ହେ ଭଗବାନ, ଏ ଶାଲିନୀ ଏମିତି କଣ ହଉଛି?
ସାନମା, ସାନମା, ଆପଣ ଠିକ ଅଛନ୍ତି ତ?
ଇଏ ଭିତରେ ରହିଗଲା ନା କଣ?
ଡକ୍ଟର, ଡକ୍ଟର, ଆପଣ ଇଏ କ'ଣ କରୁଛନ୍ତି?
ସାଇଡ୍ ଇଫେକ୍ଟ ସାର୍, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଅଧା ହେଲେ ମୋ ଟ୍ରିଟମେଣ୍ଟଟା ଫୁଲ ଫୋର୍ସରେ।
ଡକ୍ଟର, ଫୋକସ୍। ପେସେଣ୍ଟ ସେପଟେ ଅଛି, ଯାଆନ୍ତୁ ଜଲ୍ଦି ଯାଆନ୍ତୁ।
ଏଇ ଛାଡ଼ ମତେ, ଛାଡ଼। ନାଇଁ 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 ନାଇଁ।
ଡକ୍ଟର, ଜଲ୍ଦି ଆସନ୍ତୁ, ଶିକାର ରେଡି।
ନାଇଁ, ମାନେ ପେସେଣ୍ଟ ରେଡି, ଜଲ୍ଦି ଆସନ୍ତୁ।
ମୁଁ ଅଧା, କିନ୍ତୁ ମୋ ଟ୍ରିଟମେଣ୍ଟ ମୁଁ ଫୁଲ ଫୋର୍ସରେ କରେ। ଦେଖିଲ ତ ମ୍ୟାଡାମ, ମୁଁ ଅଧା, କିନ୍ତୁ ମୁଁ ଟ୍ରିଟମେଣ୍ଟ ଫୁଲ ଫୋର୍ସରେ କରେ। ମ୍ୟାଡାମ, ଜଣଙ୍କ ଫିସରେ ତିନି ଜଣ ଭଲ ହେଇଗଲେ। ଏବେ ଦେଖିବେ ଏ ତିନି ଜଣ କେମିତିଆ ଘୋଡ଼ା ଭଳିଆ ଦୌଡ଼ିବେ।
ଘୋଡ଼ା ଭଳି?
ଆରେ, ଏମାନେ ତ ସତକୁ ସତ ଘଡ଼ି ପରି ହେଇଗଲେଣି।
ଡକ୍ଟର, ଏସବୁ କ'ଣ? ଆପଣ ଏଇଭଳିଆ ଟ୍ରିଟମେଣ୍ଟ କରୁଛନ୍ତି? ହଁ।
ଇଏ ଘୋଡ଼ା ଇଞ୍ଜେକ୍ସନ ଦିଆହେଇଥିଲା ଅଂଶ ବାବୁ, ଅସର ତ ନିଶ୍ଚୟ କରିବ ନା। ମୁଁ କହିଥିଲି ନା ଏମାନେ ଘୋଡ଼ା ଭଳିଆ ଦୌଡ଼ିବେ। ଦେଖନ୍ତୁ କେମିତିଆ ଘୋଡ଼ା ଭଳିଆ ଦୌଡୁଛନ୍ତି। ଇଏ ପ୍ରଭାବ ପଡ଼ିଛି ନା ନାଇଁ ଆପଣ କୁହନ୍ତୁ।
ଘୋଡ଼ା ଇଞ୍ଜେକ୍ସନ? ହେ ଭଗବାନ!
ବଞ୍ଚାଅ, ବଞ୍ଚାଅ! ଏବେ ମୁଁ କୁଆଡ଼େ ଯିବି? Help, help!
ତାମାନେ ଇଏ ସବୁ ରୋଶନୀ କରିଛନ୍ତି?
ଏ ଘଡ଼ି, ତୋର କଣ ମୁଣ୍ଡ ଖରାପ ହେଇଗଲାଣି? ଅଂଶ, ଏଇ ତିନି ଜଣ ଯାକ କାହିଁ ଦେଖା ଯାଉନାହାନ୍ତି ତ? କୁଆଡ଼େ ଗଲେ ଏମାନେ?
ମା, ଏ ଅବସ୍ଥାରେ ସେମାନଙ୍କର ବାହାରେ ବୁଲିବା ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହେଇପାରେ।
ହଁ, ମୁଁ ତ ସେଇଆ କହୁଛି। ଚାଲ, ତାଙ୍କୁ ଖୋଜିବା, ଚାଲ।
ଲାଗୁଛି ତିନି ଜଣଙ୍କ ପାଗେଳି କୋଉଠୁ ଖସି ଆସିଛନ୍ତି ବୋଧେ।
ହଁ ଗୁରୁ, ତମେ ଠିକ କହୁଛ।
ଏମାନଙ୍କ ଯୋଗୁଁ ସାଧାରଣ ଲୋକ ବିପଦରେ। ଶାନ୍ତ, ଶାନ୍ତ, ଶାନ୍ତ।
ଆଲୋ, ଏମାନଙ୍କୁ କଣ କରେଣ୍ଟ ଦିଆ ହେଇଛି କିଲୋ?
ଆରେ, ଇଏ ତ ଆମଠୁ ବଡ ପାଗଳି ଭଳିଆ ଲାଗୁଛନ୍ତି।
ସର୍ବ ଏଇ ତ ପାଗଳଖାନା। ହଂସ, ଇଏ ତ ପାଗଳଖାନା ଗାଡ଼ି।
ଏଇ, ଏ ଡ୍ରାଇଭର, ଏଇ, ଆରେ ସେମାନଙ୍କୁ କୁଆଡ଼େ ନେଇକି ଯାଉଛୁ?
ରହିଯା ରିୟା, ରହିଯା ଲୋ ମୋ ମା। ହସି ହସି ପେଟ ଫାଟିଗଲାଣି, ଆଉ ହସି ହବନି।
ଆଜି ତ ବହୁତ ମଜା ଆସିଲା ଦିଦି। ମୁଁ ମୋ ଜୀବନରେ ଏତେ କେବେ ବି ହସିନଥିଲି। ଦିଦି, ତମର ତ ଟାର୍ଗେଟ ଥିଲା ସେ ମଲ୍ଲିକା ଉପରେ, କିନ୍ତୁ ତା ଭିତରକୁ ମୋ ଶାଶୁ ମା ଆଉ ଜଲେବି ଆସି ଖେଳ ପୁରା ଜମେଇ ଦେଲେ। ଏତେ ବଡ଼ ଇଞ୍ଜେକ୍ସନ, ଓ ମାଇ ଗଡ୍! ସତରେ ତମକୁ ମାନିବାକୁ ପଡ଼ିବ ଦିଦି, ଆଉ ସେ ଡକ୍ଟରକୁ ବି।
ସତ କହିବି ରିୟା, ଆଜି ସେ ତିନି ଜଣଙ୍କ ମୁହଁକୁ ଦେଖିକିନା ସତରେ ମତେ ପୁରା ମଜା ଆସିଗଲା। ହଁ, ସେମାନଙ୍କ ସହିତ ଯେମିତି ହବା ଦରକାର ଥିଲା, ଆଜି ସେମାନଙ୍କ ସହିତ ଠିକ ସେଇଭଳିଆ ହେଇଛି। ଦେଖିବୁ ରିୟା, ସେ ତିନି ଜଣ ଯାକ ପାଗଳଖାନାରେ ପଡ଼ିକି ଜୀବନ ସାରା କେମିତି ସଢ଼ିବେ। ହଁ। ଏରିଆ, ଆଗକୁ ଯେତେବେଳେ ସେ ମଲ୍ଲିକା ମୋ ସାଙ୍ଗରେ ପଙ୍ଗା ନେବାକୁ ଆସିବ ନା, ତାକୁ ମୁଁ ଖାଲି ଧାଡ଼ିଏ କହିବି। ମୁଁ ସିନା ଅଧା, କିନ୍ତୁ ମୋ ଟ୍ରିଟମେଣ୍ଟ ପୁରା ଫୁଲ ଫୋର୍ସରେ କରେ। ଦେଖିବୁ, ବହୁତ ମଜା ଆସିବ। ଏଇ ଏଇ କୋକା ଗଲା, କଣ ହେଲା? କଣ ସାପ ଶୁଙ୍ଘିଦେଲା ନା କଣ? ଏମିତି ଏକଦମ ପୁରା ଚୁପ୍ ହେଇଗଲୁ ଯେ?
ବଡ଼ ମା ଡାକୁଛନ୍ତି, ମୁଁ ଆସୁଛି।
ଇଏ ସବୁ ତମେ ଜାଣି ଶୁଣିକି କରିଥିଲ ନା? ତମେ ଜାଣି ଶୁଣିକି ଗୋଟେ ମଣିଷକୁ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ପଶୁ ଡାକ୍ତରକୁ ଡାକିକି ଆଣିଥିଲ ନା? ଆଉ ସେ ବାଙ୍ଗରା ଡକ୍ଟର ସମସ୍ତଙ୍କୁ ପଶୁ ଇଞ୍ଜେକ୍ସନ ଦେଇଛି। କଣ ହେଲା, ଚୁପ୍ କାହିଁକି ଅଛ? ଏବେ ତ ଭାରି ଜୋରେ ଚିଲେଇକି ହସୁଥିଲ, ପାଟି କାହିଁକି ବନ୍ଦ ହେଇଗଲା? ଆରେ କୁହ, ଏତେ ଘଟିଆ ଖେଳ ମୋ ପରିବାର ସହିତ ତମେ କାହିଁକି ଖେଳୁଛ?
କାହିଁକି ନା ତମ ସ୍ତ୍ରୀ ଗୋଟାଏ ଭୂତୁଣୀ।
କଣ ହେଲା?
ହଁ, ତମେ ଯାହା ଶୁଣିଛ ଏକଦମ ଠିକ ଶୁଣିଛ। ତମ ସ୍ତ୍ରୀ ହଉଛି ଗୋଟାଏ ଭୂତୁଣୀ। ସବୁବେଳେ ସେ ମୋ ସାଙ୍ଗରେ ଖରାପ ବ୍ୟବହାର କରେ। ସେଇଥିପାଇଁ ଆଜି ମୁଁ ତାରି ଭାଷାରେ ହିଁ ତାକୁ ପାନେ ଚଖେଇଛି, ଯୋଉଥିପାଇଁ ସେ ଜୀବନ ସାରା ମୋ ସାଙ୍ଗରେ ଆଉ ଥରେ ପଙ୍ଗା ନେବା ପାଇଁ କେବେ ସାହସ ବି କରିବନି। ତାକୁ ତ ଏମିତି ଶାସ୍ତି ମିଳିବା ଉଚିତ ଥିଲା। ନେକ୍ସଟ ଟାଇମରୁ ମୋ ସହିତ କଥା ହେଲା ବେଳେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବ, କାରଣ ମୁଁ ତମକୁ ସେତିକି ଅଧିକାର ଦେଇନି ଯୋଉଥିପାଇଁ କି ତମେ ଆସିକି ମୋ ଉପରେ ଚିଲେଇବ। ବୁଝିପାରିଲ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।